40 ବର୍ଷର ଚାଟଶାଳୀ, ନା କିଛି ଅଭିଯୋଗ ଅଛି ନା ଅଭିମାନ। ନିଜର ବୋଲି ବି କେହି ନାହାନ୍ତି ତାଙ୍କର। ବାସ୍ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ଆପଣାର ଆଉ ନିଜର। ଏଭଳି ଜଣେ ଭିନ୍ନକ୍ଷମ ଶିକ୍ଷକ ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ କାଳିଆପୁର ଗାଁର ଗୋବିନ୍ଦ ଚନ୍ଦ୍ର ପତି ଗୁରୁଜୀ। ତେବେ ତାଙ୍କ ଚାଟଶାଳୀ ଦେଖିବା ପାଇଁ ଚାଲନ୍ତୁ ଯିବା ତାଙ୍କ ଗାଁ କାଳିକାପୁରକୁ। ଇଏ ହେଉଛନ୍ତି ଗୋବିନ୍ଦ ଗୁରୁଜୀ। ଜନ୍ମରୁ ପୋଲିଓଗ୍ରସ୍ତ ହୋଇ ଭିନ୍ନକ୍ଷମ ହୋଇପଡ଼ିଛନ୍ତି ସେ। ଘୁଷୁରି ଘୁଷୁରି ପ୍ରତିଦିନ ଘରୁ ବାହାରି ଆସି ଦାଣ୍ଡପିଣ୍ଡାରେ ବସନ୍ତି ସେ। ଆଉ ଗାଁ ରାସ୍ତାକୁ ଲାଗି ତାଙ୍କର ହିଁ ଛୋଟିଆ କୁଡ଼ିଆ ଘର ଆଗରେ ଚାଟଶାଳୀ ଆରମ୍ଭ ହୁଏ। ଏଇଠି ଦିନକୁ ଦୁଇ ଓଳି ପାଠ ପଢ଼ା, ସକାଳେ ଓ ସନ୍ଧ୍ୟାରେ। ଆଖପାଖ ଚାରିଖଣ୍ଡ ମୌଜାରୁ ଗୋବିନ୍ଦ ଗୁରୁଜୀଙ୍କ ପାଖରେ ପଢ଼ିବା ପାଇଁ ପିଲାମାନେ ଆସନ୍ତି। ଅନେକ ଅଭିଭାବକ ସେମାନଙ୍କର ଛୋଟ ଛୋଟ ପିଲାଙ୍କୁ ଏଇଠି ଆଣି ଛାଡ଼ନ୍ତି ପାଠ ପଢ଼ିବା ପାଇଁ। ଗୁରୁଜୀ ବେଶ ଆଦରର ସହ ପାଠ ପଢ଼ାନ୍ତି ଏମାନଙ୍କୁ।
ଚକି ଚ କ ସେଇ ଚକି ଆଖି ଆ କ ସେଇ ଜିଆ ବର୍ଗ ସେଇ ଆ ଜିଆ ମଝି ମ ଝ ସେଇ ମଝି।
40 ବର୍ଷ ପାଖାପାଖି କଲିଣି।
ପାରିଶ୍ରମିକ କିଛି ମିଳେ?
ପାରିଶ୍ରମିକ କିଛି ମୁଁ ପାଏନି।
କ'ଣ ଗୋଟେ ଆପଣଙ୍କୁ?
ମୁଁ କିଛି କାହାକୁ କୁହେନି, କିଛି କୌଣସି ପାରିଶ୍ରମିକ ପାଏନି। ଖୁସିରେ ଗୋଟେ ଖୁସି ଆନନ୍ଦରେ ଗୋଟେ ବସିକିରି, ଶାରୀରିକ ଅକ୍ଷମ ବସିକିରି ପଢ଼ାପଢ଼ି କରାଏ ଛୁଆଙ୍କୁ, ପିଲାଙ୍କୁ ଟିକେ ଖୁସି ହୁଏ ଟିକେ ଛୁଆଙ୍କ ସାଙ୍ଗରେ। ଛୁଆ ପଢ଼ନ୍ତି, ମୁଁ ତାଙ୍କୁ ପଢ଼ାଏ।
କେତେ ବର୍ଷ ହେଲାଣି ପଢ଼ଉଛନ୍ତି?
ଏମିତି 40 ବର୍ଷ ଖଣ୍ଡେ ହେଇଗଲାଣି ପଢ଼େଇକି।
ଆପଣଙ୍କ ଏଠି ଯିଏ ଚାଟଶାଳୀ ପଢ଼ି ପିଲା କିଏ ଉପର ଲେଭେଲ ଯାଇଛନ୍ତି?
ଉପର ଲେବୁଲ୍ ସବୁ ଯିଏ BA, IA ଏସବୁ ପଢ଼ିଲେଣି, କିଏ ବାହାସାହା ହେଇକି ତାଙ୍କ ଝିଅ ପୁଅ ହେଲାଣି, ଏମିତି ସବୁ।
ଶହ ଶହ ପିଲା ଗୁରୁଜୀଙ୍କଠାରୁ ପାଠ ପଢ଼ିଗଲେଣି, ହେଲେ ଆଜି ଯାଏଁ କେବେ ବି ସେ ଏଥିପାଇଁ କୌଣସି ବେତନ ନେଇନାହାନ୍ତି। ବାସ୍ ଯାହା କିଛି ଗାଁ ଲୋକେ ଖୁସିରେ ଖାଇବା ରହିବା ପାଇଁ ଦିଅନ୍ତି, ସେଇଥିରେ ଗୁଜୁରାଣ ମେଣ୍ଟେ। ଗୋବିନ୍ଦ ଗୁରୁଜୀଙ୍କର କେବଳ ଏକମାତ୍ର ନିଶା ପିଲାଙ୍କୁ ପାଠ ପଢ଼ାଇବା, ଆଉ ସେଇଥିରେ ତାଙ୍କୁ ମିଳେ ଅନେକ ଆତ୍ମତୃପ୍ତି। ଶିକ୍ଷକତାକୁ ବ୍ରତ କରି ସମଗ୍ର ଜୀବନ ଜିଉଁଥିବା ଏହି ବ୍ୟକ୍ତି କେବେ ହେଲେ ସମାଜରୁ ସ୍ୱୀକୃତି ଚାହିଁନାହାନ୍ତି, କାରଣ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି।
ଆମେ ତ ସାର୍ ତାଙ୍କ ପାଖରେ ପଢ଼ିକି ଆସିଛୁ। ଆମ ଆଗରୁ ବହୁତ ପିଲା ବି ପଢ଼ିକି ଯାଇଛନ୍ତି। କିଏ ମାନେ କିଏ ଡକ୍ଟର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିଏ ବହୁତ ବହୁତ ମାନେ ଓଡ଼ିଶା ସାରା, ଭାରତ ସାରା ବି ନାମ ବିଖ୍ୟାତ କରିଛନ୍ତି। ତାପରେ ଏ ଅଞ୍ଚଳର ମାନେ ଏ ଗାଁବାସୀ ନୁହନ୍ତି, ଚାରି ପାଞ୍ଚ ଖଣ୍ଡର ଗାଁର ଲୋକମାନେ ବି ଆସି, ଯେଉଁ ଛୁଆମାନେ ଆସି ଏଠି ପାଠ ପଢ଼ନ୍ତି ବିନା ପାରିଶ୍ରମିକରେ। ଆଉ ସାର୍ଙ୍କର ପାଠପଢ଼ା କ'ଣ କି, ଯେଉଁ ଚାଟଶାଳୀର ନିଆରା ପାଠପଢ଼ା ଏଠି ଦେଖିବାକୁ ମିଳେ। ପଣିକିଆ ଠାରୁ ଆରମ୍ଭ କରିକି ବର୍ଣ୍ଣବୋଧର ଯେଉଁ ଇଏ ସବୁ ବର୍ଣ୍ଣବୋଧ ପାଠ ପଢ଼ା ହେବ। ତାପରେ ଆମର ହେଉଛି କ'ଣ କି ପଣିକିଆ 1 2, ତାପରେ ଡେଲି ଡେଲି ଭଲ ଭଲ ଶିକ୍ଷା, ଛୁଆମାନଙ୍କୁ ନୈତିକ ଶିକ୍ଷା ସବୁ ଏଠି ସାର୍ ଦିଅନ୍ତି ବହୁତ ଦିନ ହେଲାଣି।
ଆଜ୍ଞା, ଏଇ ଚାଟଶାଳୀ 1981 ମସିହାରୁ ଏଇ ଗୋବିନ୍ଦ ଚନ୍ଦ୍ର ପତି ଯିଏ ଭୀମକର୍ମ ଲୋକ, ସେ ପଢ଼େଇ ଚାଲିଛନ୍ତି। ସେମିତି ମାଗଣାରେ ପଢ଼ାଏ। ତାଙ୍କର ବାପା ମା, ଏ ପିଲାଙ୍କର ବାପା ମା ବି ପାଠ ପଢ଼ିକିରି ଯାଇଛନ୍ତି ଆଜିକି। ଆଉ କ'ଣ କହୁଛନ୍ତି ଯଦି କୁହନ୍ତୁ। କିନ୍ତୁ ବହୁତ ଦିନ ହେଲା ଇଏ ପାଠ ସାଠ ପଢ଼େଇକିରି ଆଜି ଯାକେ ବେକାରରେ ବି କିଛି
ଅଙ୍ଗନବାଡ଼ି ଗୃହ କି?
ନା, ଏଠି କିଛି ନାହିଁ। ଏଠି କିଛି ଥିଲେ ଇଏ ଭୀମକର୍ମ ଲୋକ ଆସିକି 40 ବର୍ଷ ଧରିକିରି ଏଇ କାମ ଚଲେଇଛନ୍ତି ଆଉ ଦେଖୁଛନ୍ତି।
କେମିତି କ'ଣ ଚଲାନ୍ତି? କିଏ ପଇସା ଫଇସା ପିଲା ଘରେ?
ନା, କିଏ ଯଦି ଇଚ୍ଛା ପାଇଲା କେଉଁଦିନ ଦେଲା, ନହେଲେ ନାହିଁ, ଏମିତି ବି କହିହେବନି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।